ପୁଣି ତାତିଲାଣି ତେଲ ଦର। ଲଗାତାର କିଛି ମାସର ବ୍ୟବଧାନ ପରେ ପୁଣି ତୈଳ ଦର ବଢ଼ିବାରେ ଲାଗିଛି। ଗତକାଲି ରାଷ୍ଟ୍ରୀୟ ସ୍ତରରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ପାଇଥିବା ବେଳେ ପୁଣି ଆଜି ଦେଶରେ ଲଗାତାର ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରାଯାଇଛି। ସୂଚନା ଅନୁଯାୟୀ, ଆଜି ଦେଶର ବିଭିନ୍ନ ସ୍ଥାନରେ 75ରୁ 95 ପଇସା ଯାଏଁ ବୃଦ୍ଧି କରାଯାଇଛି ପେଟ୍ରୋଲ ଡିଜେଲ ଦାମ। କୁହାଯାଉଛି, ପାଞ୍ଚ ରାଜ୍ୟର ନିର୍ବାଚନ ପରେ ସରକାର ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ନିର୍ବାଚନ ପୂର୍ବରୁ ଲଗାତାର 136 ଦିନ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଥିଲା। ହେଲେ ଗତକାଲି ଓ ଆଜି ଲଗାତାର ପେଟ୍ରୋଲ ଦର ବୃଦ୍ଧି କରାଯାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 95 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 91 ପଇସା ବୃଦ୍ଧି ପାଇଛି। ସେହିପରି ରାଜଧାନୀ ନୂଆଦିଲ୍ଲୀରେ 80 ଓ ମୁମ୍ବାଇରେ 85 ପଇସା ବଢ଼ିଛି ତୈଳ ଦର। ଚେନ୍ନାଇରେ ପେଟ୍ରୋଲ 75 ପଇସା ଓ ଡିଜେଲ 76 ପଇସା ବୃଦ୍ଧି ପାଇଛି। ସେହିଭଳି କୋଲକାତାରେ ମଧ୍ୟ ପେଟ୍ରୋଲ 83 ପଇସା ଓ ଡିଜେଲ 80 ପଇସା ବୃଦ୍ଧି କରାଯାଇଛି। Bureau report, Odisha Bhaskar.